ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ରାସନ କାର୍ଡ଼ କଟିଯିବ, ରାସନ କାର୍ଡ଼ କଟିଯିବ, ଏ ଜିନିଷ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ କି ଅଛନ୍ତି ରାଜ୍ୟରେ ରାସନ କାର୍ଡ଼ ହିତାଧିକାରୀ, ସମସ୍ତଙ୍କୁ ଏ ସୂଚନା ଦେଇସାରିଲେଣି ଅଲରେଡ଼ି। ମୁଁ ବି ଶେଷରେ ମଧ୍ୟ ଆପଣମାନଙ୍କ ପାଇଁ ଏ ସୂଚନା ହିଁ ନେଇ ଆସିଛି କି ରାସନ କାର୍ଡ଼ କେଉଁମାନଙ୍କର କଟିଯିବ। ତ ଯଦି ଆପଣମାନେ ସରକାରଙ୍କ ତରଫରୁ ରାସନ ସାମଗ୍ରୀ ଗୁଡ଼ିକ ଆଣୁଛନ୍ତି, ତ ଆପଣମାନେ ବି ହୁସିଆର ହୋଇଯାଆନ୍ତୁ ଏବଂ ଆପଣମାନଙ୍କର ବି ରାସନ କାର୍ଡ଼ କଟିବାର ବହୁତ ବହୁତ ସମ୍ଭାବନା ରହିଛି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ eKYCର ସମୟ ସରିଯାଇଛି। କି କୁହାଯାଇଥିଲା କି eKYCର ସମୟ ସରିଯିବା ପରେ, ମାନେ ଯେଉଁମାନେ ଯାଇକି eKYC, ମାନେ ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ସେମାନଙ୍କୁ ସଫା ସଫା କହିଦେଉଛି, ଓଡ଼ିଆ ଢଙ୍ଗରେ ମଧ୍ୟ ସେମାନଙ୍କୁ ମୁଁ ବୁଝେଇ ଦେଉଛି କି eKYC ମାନେ ଯେଉଁ ଆପଣମାନେ ଯାଇକି ଫିଙ୍ଗର ପ୍ରିଣ୍ଟ ଦେଉଥିଲେ ଡିଲରଙ୍କ ପାଖରେ, ମନେ ପକାନ୍ତୁ ସେଦିନର କଥା। ତ ସେହିମାନଙ୍କର କୁହାଯାଉଛି କି ଯେଉଁମାନେ eKYCରେ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି ସଠିକ୍ ଭାବରେ, ସେମାନଙ୍କର eKYC ଯଦି ବି ସରିଯାଇଥିବ, ତ ସେମାନଙ୍କର ରାସନ କାର୍ଡ଼ ବିଲକୁଲ ବି କଟିବ ନାହିଁ। ଆଉ ଯଦି ଆପଣମାନଙ୍କର ପରିବାରରେ, ଭଲ କରିବା କଥାକୁ ବୁଝନ୍ତୁ, ତାପରେ କହିବେ, ଯଦି ଆପଣମାନଙ୍କର ପରିବାରରେ ଚାରିଜଣ ସଦସ୍ୟ ଅଛନ୍ତି, ବାପା, ମା, ପୁଅ, ଝିଅ ମିଶିକି କେତେ ନା ଚାରିଜଣ ହେଲେ, ତ ଚାରି ଜଣରୁ ଯଦି ଚାରି ଜଣଙ୍କର eKYC ଦେଇଛନ୍ତି ବା ଫିଙ୍ଗର ପ୍ରିଣ୍ଟ ଆପଣମାନେ ଦେଇଛନ୍ତି, ତାହେଲେ ଆପଣମାନଙ୍କର ବିଲକୁଲ ବି ଭାବରେ ରାସନ କାର୍ଡ଼ କଟିବ ନାହିଁ। ତ ଯେମିତି ଆପଣମାନେ ରାସନ ସାମଗ୍ରୀ ଗୁଡ଼ିକ ପାଉଥିଲେ, ସେମିତି ଆପଣମାନେ ରାସନ ସାମଗ୍ରୀ ପାଇବେ। ଏ ଜିନିଷ ମନେ ରଖିଥାନ୍ତୁ। ଆଉ ଯଦି ଆପଣମାନଙ୍କର ପରିବାରରେ ଚାରିଜଣ ଲୋକ ଅଛନ୍ତି, ଯଦି ବାପା, ମା ଏବଂ ଝିଅଟି ଆପଣମାନଙ୍କର eKYCର ଫିଙ୍ଗର ପ୍ରିଣ୍ଟ ଦେଇଛି ଏବଂ ପୁଅ ଫିଙ୍ଗର ପ୍ରିଣ୍ଟ ଦେଇନାହିଁ ଭୁଲ ବଶତଃ, କିମ୍ବା ପୁଅଟି ବାହାରେ ରହୁଛି, କାମ କରୁଛି, ତ ତାକୁ ସମୟ ମିଳିନି, ତ ସେ ଗାଁକୁ ଆସିକି ଫିଙ୍ଗର ପ୍ରିଣ୍ଟ ମଧ୍ୟ ଦେଇନାହିଁ, ତ ତାର ଯେଉଁ ରାସନ, ମାନେ ତା ନାଁରେ ଯେଉଁ ରାସନଟି ଆପଣମାନେ ଆଣୁଥିଲେ, ତ ତାଙ୍କର ଆଉ ଆସିବନି ରାସନ ସାମଗ୍ରୀ। ଆପଣମାନେ ଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ତ ଆଉ ଗୋଟିଏ କଥା କି ଆପଣମାନେ ଯେଉଁମାନେ ଭାବୁଥିବେ କି ଆମର ରାସନ ସାମଗ୍ରୀ ଗୁଡ଼ିକ ଆମେ ଆଉ ପାଇବୁନି, ଆମର ବି ମଧ୍ୟ ରାସନ ସାମଗ୍ରୀ କଟିଯିବ, ତ ନା, ଆପଣମାନଙ୍କର ବିଲକୁଲ ବି ଭାବରେ କଟିବନି। ଏ ଜିନିଷର ଅଲରେଡ଼ି ଭାବରେ ସୂଚନା ଆସିଯାଇଛି, କାହାର କଟିବ, କାହାର କଟିବ ନାହିଁ ରାସନ ସାମଗ୍ରୀ। ହେଲା ତ ପ୍ରଥମ କଥା ହେଲା, ଯଦି ଆପଣମାନଙ୍କର ପୁଅ, ମାନେ ଘରର ପୁଅ ଜଣେ ଥିବେ, ସେ ଯଦି କୌଣସି ବ୍ୟସ୍ତବହୁଳ ଜୀବନରେ ଯଦି ବି eKYCର ଫିଙ୍ଗର ପ୍ରିଣ୍ଟ ଯାଇକି ଦେଇନାହାନ୍ତି, ତାହେଲେ ତାଙ୍କ ନାମରେ ଯେଉଁ ରାସନ ସାମଗ୍ରୀଟି, ଚାଉଳ ହେଉ କିମ୍ବା ଆମର କିରୋସିନ ହେଉ ଇତ୍ୟାଦି ଜିନିଷ ଯେଉଁ ମିଳୁଛି ରାସନ ସାମଗ୍ରୀ, ଯଦି ସେମାନେ KYC କରିନାହାନ୍ତି, ତ ସେମାନଙ୍କ ନାମରେ ବିଲକୁଲ ବି ରାସନ ସାମଗ୍ରୀ ଆସିବ ନାହିଁ। ଅନ୍ୟମାନେ ଯେଉଁମାନେ ବି ବାପ ପିଲାମାନେ ତିନି ଜଣ ଦେଇଥିବେ eKYC, ତାଙ୍କ ନାଁରେ ଆପଣମାନେ ପାଇବେ। ଏ ଜିନିଷ ମନେ ରଖିଥାନ୍ତୁ। ଆଉ eKYCର ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ନୂଆ ରାସନ କାର୍ଡ଼ ମିଳିବ। ତ ଯେଉଁ ପୁରୁଣା ରାସନ କାର୍ଡ଼ ଆପଣମାନଙ୍କର ସମସ୍ତଙ୍କ ପାଖରେ ଅଛି, ସେ ରାସନ କାର୍ଡ଼ ଆଉ ଚଳିବ ନାହିଁ। ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ଏ ଜିନିଷ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଆଉ ଯେଉଁମାନେ କି ରହିଲେ, ଯେଉଁମାନଙ୍କର ଚାରି ଚକିଆ ରାସନ କାର୍ଡ଼ର ଯାହା ନିୟମ ରହିଛି କି ଯେଉଁମାନଙ୍କର ଚାରି ଚକିଆ ଯାନ ଅଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତ ସେମାନଙ୍କୁ ଯଦି ବି ଏଭଳି ଠକ ହିତାଧିକାରୀ ଅନେକ ଗୁଡ଼ିକ ଅଛନ୍ତି, ଆପଣମାନେ ବି ମୋଠୁ ବେଶ ଭଲ ଭାବରେ ଏ ଜିନିଷ ଆପଣମାନଙ୍କୁ ମଧ୍ୟ ଜଣାଥିବ। ତ ଯଦି ସେମାନେ ମଧ୍ୟ ରାସନ ସାମଗ୍ରୀ ଗୁଡ଼ିକ ପାଉଛନ୍ତି, ତାହେଲେ ସେମାନଙ୍କର ନାମ ଏଇ eKYC ପରଠାରୁ, ଯଦି ତ ଆଗରୁ ପାଉଥିଲେ, ତ ଏଇ eKYC ପରଠାରୁ ସେମାନଙ୍କର ନାମ ବି କଟିଯିବ। ଆଉ ଆପଣମାନେ ବି ଯଦି ଏଇଭଳି କାମ କରୁଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ। କାହିଁକିନା ଯେତିକି ରାସନ ସାମଗ୍ରୀ ପାଇଥିଲେ ପାଇଥିଲେ, ଯଦି eKYC ଆପଣମାନେ କରିଦେଇଛନ୍ତି, ଯଦି ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି କିମ୍ବା ଘରେ ଚାରି ଚକିଆ ଯାନ ଅଛି, ଯଦି eKYC ଆପଣମାନେ କରିଦେଇଛନ୍ତି, ତାହେଲେ ଆପଣମାନଙ୍କର ବି ନାମଟି କଟିଯିବ। ଆଉ ଯେଉଁ ନୂଆ ରାସନ କାର୍ଡ଼ ମିଳିବା କଥା ଆପଣମାନଙ୍କୁ ବି, ସେ ନୂଆ ରାସନ କାର୍ଡ଼ ବି ମଧ୍ୟ ଆଉ ମିଳିବ ନାହିଁ। ତ ଏଇ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସଫା ସଫା ବୁଝି ସାରିଥିବେ।
ମୁଁ କ'ଣ କହୁଛି କ'ଣ ନାହିଁ। ତ ଯଦି ବି ଯେକୌଣସି ଜିନିଷ, ବର୍ତ୍ତମାନ ବି ସମୟ ଅଛି, ଯଦି ବି ଯେକୌଣସି ଜିନିଷ ଆପଣମାନେ ବୁଝିନାହାନ୍ତି, ତାହେଲେ ତୁରନ୍ତ ମୋତେ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି ଏବଂ କହିବି ଆପଣମାନଙ୍କର କ'ଣ ଅସୁବିଧା ହୋଇଛି। ତ ରାସନ କାର୍ଡ଼ କେମିତି ଆପ୍ଲାଏ କରିବେ ଯଦି ବି ଜାଣିନାହାନ୍ତି, ତାହେଲେ ମଧ୍ୟ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ କୁହନ୍ତୁ, କିମ୍ବା ରାସନ କାର୍ଡ଼ରେ କେମିତି ନାମ ଯୋଡ଼ିବେ ଯଦି ବି ଜାଣିନାହାନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯାହା ବି ଆପଣମାନଙ୍କର ରାସନ କାର୍ଡ଼ରେ ଡାଉଟ୍ ଅଛି, ଆପଣମାନେ ବି ମଧ୍ୟ ମୋତେ ଶୀଘ୍ର ଜଣାନ୍ତୁ। ଏବଂ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଶୀଘ୍ର ଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ବହୁତ କିଛି ଜିନିଷ ସେ ଟେଲିଗ୍ରାମରେ ବି ଆପଣମାନେ ଜାଣିପାରିବେ। ହେଲା, ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।